ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗାଜର ହାଲୱା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଇଭଳି ଭାବରେ ଚୋପା ଛଡ଼େଇ ନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲେ ଘିଅ ଦେବା। ଘିଅ ଗରମ ହେଲା ପରେ ଏବେ କାଟିକି ରଖିଥିବା କାଜୁ, ଅଲମଣ୍ଡ, ପିସ୍ତାଟା ଭାଜି ନେବା। ଏବେ କାଜୁ, ଅଲମଣ୍ଡ, ପିସ୍ତାଟା ହେଇଗଲାଣି, କାଢ଼ି ନେବା। ସେଇ ପ୍ୟାନ୍ରେ ଆଉ ଟିକେ ଘିଅ ଦେବା। ଘିଅ ଗରମ ହେଲେ କୋରିକି ରଖିଥିବା ଗାଜର ଦେବା। ଏବେ କିସମିସ୍ ଦେବା। ଗାଜର ସହିତ କିସମିସଟା ଘିଅରେ ଭାଜି ନେବା। ଏବେ ଆବଶ୍ୟକ ଅନୁସାରେ ଚିନି ଦେବା। ଆପଣ କେତେ ମିଠା ଖାଇବେ, ସେଇ ଅନୁସାରେ ଚିନି ଦେବେ। ଏବେ କଣ୍ଡେନ୍ସଡ ମିଲ୍କ ଦେବା।
ଆପଣ କଣ୍ଡେନ୍ସଡ ମିଲ୍କ ବଦଳରେ କ୍ଷୀର ନେଇପାରିବେ।
ଗୁଜୁରାତି ଗୁଣ୍ଡ ଦେବା। ଏବେ ଖୁଆ ଦେଇଦେବା। ମନେ ରଖିବେ, ଖୁଆ ଦେଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବେ।
ଖୁଆ ଆପଣ ପସନ୍ଦ ଅନୁସାରେ ଦେଇପାରନ୍ତି, ନ ଦେଇପାରନ୍ତି।
ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଏବେ କିଛି ଖୁଆ, ଡ୍ରାଏ ନଟ୍ସ ଦେଇକି ସଜେଇଦେବା।